ପୁଣି ଗଞ୍ଜାମରେ ଝାଡ଼ାବାନ୍ତି ଆତଙ୍କ। ଦିଗପହଣ୍ଡି ଅଞ୍ଚଳରେ ପୁଣି ଝାଡ଼ାବାନ୍ତି ବ୍ୟାପି ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ୩ ଜଣ ଗୁରୁତର ଥିବା ସୂଚନା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଟିଗୁଡା ଗାଁର ପ୍ରେମିଳା ନାୟକଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରେମିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ ପରେ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଗାଁରେ ଆଉ ୩ ଜଣ ଝାଡ଼ାବାନ୍ତିରେ ଗୁରୁତର ଥିବା ସୂଚନା ମିଳିଛି। କିନ୍ତୁ ଗୁରୁତରମାନେ ମେଡିକାଲ ଯିବାକୁ ମନା କରୁଛନ୍ତି। ଝାଡ଼ାବାନ୍ତିରୁ ଭଲ ହେବାକୁ ଝଡ଼ାଫୁଙ୍କାରେ ବିଶ୍ୱାସ କରୁଛନ୍ତି। ମେଡିକାଲ ଯିବାକୁ ଲୋକେ ମନା କରୁଥିବା ବେଳେ ମେଡିକାଲ ଟିମ୍ର ମୁଣ୍ଡବ୍ୟଥା ବଢ଼ିଛି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ ଗଞ୍ଜାମରେ ଝାଡ଼ାବାନ୍ତି ଆତଙ୍କ, ଗୁରୁତରମାନେ ମେଡିକାଲ ଯିବାକୁ ମନା କରୁଛନ୍ତି। ଅପରପଟେ ଗାଁକୁ ଯାଇକି ସ୍ୱାସ୍ଥ୍ୟ ବିଭାଗ ଟିମ୍ ପରଖୁଛନ୍ତି। ଝାଡ଼ାବାନ୍ତିରୁ ଭଲ ହେବା ପାଇଁ କିଛି ଲୋକ ଝଡ଼ାଫୁଙ୍କାରେ ବିଶ୍ୱାସ କରୁଛନ୍ତି। ମେଡିକାଲ ଟିମ୍ ଗାଁରେ ପହଞ୍ଚି ଲୋକଙ୍କର ସ୍ଥିତି କେମିତି ରହିଛି ସେ ବାବଦରେ ଯାଞ୍ଚ କରୁଛନ୍ତି। ଦିଗପହଣ୍ଡି ଅଞ୍ଚଳରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କ ମୃତ୍ୟୁ ହେବା ପରେ ଏବେ ଚିନ୍ତା ବଢ଼ିଛି। ଅନ୍ୟ ୩ ଜଣ ଗୁରୁତର ଥିବା ସୂଚନା। ତେବେ ଗୁରୁତରମାନେ କିନ୍ତୁ ମେଡିକାଲ ଯିବାକୁ ଇଚ୍ଛା କରୁନାହାନ୍ତି, ବରଂ ଝଡ଼ାଫୁଙ୍କାରେ ବିଶ୍ୱାସ କରୁଥିବାରୁ ବର୍ତ୍ତମାନ ଚିନ୍ତା ଅଧିକ ବଢ଼ିଛି। କିଭଳି ଭାବରେ ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ନଜର ରହିଛି। ତେବେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି ଏବଂ ପାଣିର ନମୁନା ଇତ୍ୟାଦିକୁ ସଂଗ୍ରହ କରିଛି, ଯାଞ୍ଚ ପାଇଁ ପଠାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାୟକ ଯୋଡ଼ି ହେଉଛନ୍ତି। କାଳୁଚରଣ, ଗଞ୍ଜାମରେ ପୁଣି ଥରେ ଝାଡ଼ାବାନ୍ତି ଆତଙ୍କ ଦେଖିବା ପାଇଁ ମିଳୁଛି ଏବଂ ଜଣଙ୍କର ମଧ୍ୟ ମୃତ୍ୟୁ ହେଲାଣି। ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ମେଡିକାଲ ପଠାଯିବ, ମେଡିକାଲ ଟିମ୍ କିଭଳି ଭାବରେ ସଚେତନତା ପଦକ୍ଷେପ ଗ୍ରହଣ କରୁଛି? କାଳୁଚରଣ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଝାଡ଼ାବାନ୍ତି ଆତଙ୍କ ମାଡ଼ିବାରେ ଚାଲିଛି, ଯଦି ଦେଖିବା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଏବଂ ସାନଖେମୁଣ୍ଡିରେ ପୂର୍ବରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ପଟିଗୁଡା ରହିଛି, ପଟିଗୁଡା ଗ୍ରାମର ହରିଜନ ସାହିରେ ପ୍ରେମିଳା ନାୟକ ଜଣଙ୍କର ମୃତ୍ୟୁ ମଧ୍ୟ ଘଟଣା ହେଇଛି ଏବଂ 3 ଜଣଙ୍କର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିବାରୁ ସେମାନଙ୍କୁ ମଧ୍ୟ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ପଠାଯାଇଛି। ଏବଂ ଯଦି ଦେଖିବା ପୂର୍ବରୁ ଉସ୍ତପଲ୍ଲୀ ଗାଁ ରହିଛି ଦିଗପହଣ୍ଡି ଏବଂ ସାନଖେମୁଣ୍ଡିର ଯୋଉ ରହିଛି ବିଭିନ୍ନ ଗାଁ ରହିଥିଲା, ଟି ଗୋବିନ୍ଦପୁର ପଞ୍ଚାୟତର ଗାଁ ରହିଥିଲା, ସେଇ ଗାଁ ମାନଙ୍କରେ ଯେତେବେଳେ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା ବଢିଥିଲା, ସେତେବେଳେ ପୂର୍ବରୁ ବିଜୁ ଜନତା ଦଳ ଏବଂ ବିଜେପି ଏବଂ କଂଗ୍ରେସ ପକ୍ଷରୁ 3ଟି ଟିମ୍ ମଧ୍ୟ ଯାଇଥିଲେ ଏବଂ ଯୋଉ ରହିଛି ଟିମ୍ ରହିଛି, ଫାଇଣ୍ଡ ଇଫେକ୍ଟ ଟିମ୍ ରହିଥିଲେ, ଯୋଉ ସେ ଟିମ୍ ମାନେ ମଧ୍ୟ ଯାଇକି ଅନୁଧ୍ୟାନ କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ କହିଥିଲେ ଯୋଉ ମୃତ ବ୍ୟକ୍ତିମାନଙ୍କୁ କିଛି ସରକାରୀ ସହାୟତା ଯୋଗାଇବା ପାଇଁ। କିନ୍ତୁ ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି କେବଳ ପରିବାର ନିକଟରେ ପହଞ୍ଚି କେବଳ ଯୋଉ ସେମାନଙ୍କୁ ସ୍ୱଚ୍ଛ ବିଷୟରେ ସୂଚନା ଦେଇ କେବଳ ଗାଁକୁ ନିର୍ମଳ ରଖିବା ପାଇଁ କହିଦେଇ ଫେରି ଯାଇଥିଲେ। ତ ଦେଖିବା ଗୋଟିଏ ଗାଁ ପରେ ଗୋଟିଏ ଗାଁ ଏବେ ମୃତ ସଂଖ୍ୟା ବଢୁଛି ଏବଂ ଝାଡ଼ାବାନ୍ତି ମଧ୍ୟ ଆକ୍ରାନ୍ତ ବଢିବାରେ ଲାଗିଛି।
ଠିକ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ କାଳୁଚରଣ।